ଓମ୍ ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦಂ। ଜନ୍ମାନ୍ଧଘୋରତିମିରନାଶନಂ ସତ୍ୟ ପ୍ରକାଶ ମୁରାରୀ। ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ। ଅଚ୍ୟୁତ ନାମ ଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏଇ ଯେଉଁ କଥା ମହାପୁରୁଷ କହିଲେ ଏଇ ଯେଉଁ ପଞ୍ଚସଖାମାନେ ପ୍ରକାଶ ହେଲେ, ଯେତେବେଳେ ପ୍ରକାଶ ହେଲେ କହିଲେ ଆମ୍ଭେ ପଞ୍ଚସଖା ପ୍ରକାଶ ହେଉ, ଶ୍ରୀକୃଷ୍ଣ ସଙ୍ଗରେ ନିରତେ ଥାଉ। କହିଲେ ଆମେ ପାଞ୍ଚ ଜଣ ଯେତେବେଳେ ଜନ୍ମ ନେଉ, ଭଗବାନ କୃଷ୍ଣଙ୍କର ଲୀଳା ସେତେବେଳେ ଆରମ୍ଭ ହୁଏ। ଏ କଥା କହିଛନ୍ତି। ତେଣୁ ଯୁଗେ ଯୁଗେ ପଞ୍ଚସଖା ଆସିଛନ୍ତି। ତେଣୁ ସତ୍ୟରେ ଥିଲେ, ତେଣୁ ତ୍ରେତୟାରେ ଥିଲେ, ଦ୍ୱାପରରେ ମଧ୍ୟ ଥିଲେ, ଗୋପପୁରେ ଯାହା ମିଳିଛି। ତେଣୁ କଳିରେ ମଧ୍ୟ ସେମାନେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଦାସ ଆଉ ଏମିତି ହେଇକିନି ଆସି ପହଞ୍ଚିଛନ୍ତି, ଲୀଳା କରିଛନ୍ତି। ତେଣୁ ସିଏ ପାଇଁକି କହିଲେ ଇଏ ପଞ୍ଚସଖା ମାନେ ଗୁପ୍ତରେ ଜନ୍ମ ନେବେ। ଇଏ ଜନ୍ମ ନେବେ କେତେବେଳେ ନା କଳିର ଯେତେବେଳେ କରାଳ ଗତି ବ୍ୟାପିଯିବ। କଳିର କରାଳ ଗତି ବ୍ୟାପିଗଲେ ଏ ପଞ୍ଚସଖା ମାନେ ଗୁପ୍ତରେ ଜନ୍ମ ନେବେ। ଗୁପ୍ତରେ ଜନ୍ମ ନେଇ କ'ଣ କରିବେ ନା ଲୀଳା କରିବେ। ଯେଉଁ ଲୀଳା କରିବେ, ତେଣୁ ଭଗବାନ ତାଙ୍କ ଭିତରେ ପଶି ଗୁପ୍ତରେ ଲୀଳା କରିବେ। ଯେଉଁ ଗୁପ୍ତରେ ଲୀଳା କରିବେ, ସେ ଲୀଳା ହେଉଛି ଅତି ଅଲୌକିକ ଲୀଳା। ଯେଉଁ ଲୀଳା କଥାକୁ ସମସ୍ତେ ବର୍ତ୍ତମାନ ବାଇଆ ଆଉ ବାତୁଳା ପ୍ରାୟ ହେଇ ଚାଲିଛନ୍ତି। ତେଣୁ କିଏ କହୁଛି କଳ୍କୀ ଅବତାର ହେଲେଣି, କିଏ କହୁଛି କଳ୍କୀ ଅବତାର ହେଇନାହାନ୍ତି, କିଏ କହୁଛନ୍ତି ହେଇ କଳ୍କୀ ଅବତାର ହେବେ, କିଏ କହୁଛି କଳ୍କୀ ଅବତାର ସରିଗଲେଣି। ତେଣୁ ଏମିତି ମହାପୁରୁଷ କହିଛନ୍ତି ସବୁ କଥା। କହିଲେ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରିଭାବ ରସ କେହି ବୁଝିବେନି, କର୍ମକାଣ୍ଡେ ହେବେ ଲୀନ। କହିବେ ହେଇ ହେଲା ହେଇ ହେଲା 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 ବୋଲିକିନି ସମସ୍ତେ ବାଇଆ ବାତୁଳା ହେଇଥିବେ। ଯାହା ବର୍ତ୍ତମାନ ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଇଏ କହୁଛି ଏଠି ହେଲା, କିଏ କହୁଛି ସେଠି ହେଲା, କିଏ କହୁଛି ସେଠି ହେଲା, କିଏ କହୁଛି କଳ୍କୀ ଅବତାର ମୁଁ ଦର୍ଶନ କଲିଣି। ତେଣୁ ଥୋକେ କହୁଥିବେ ଜନମ ହେଲେଣି, ଦର୍ଶନ କରିଛି ମୁହିଁ, ଥୋକେ କହିବେଟି ଜନ୍ମ ହେବେ ପ୍ରଭୁ, ଠାରଗାର ବୁଝ ତୁହି। କହିଲେ ଥୋକେ କହିବେ ଜନ୍ମ ହେଲେଣି, ଥୋକେ କହିବେ ଜନ୍ମ ହେଇକିନି ସିଏ ଗଲେଣି, ଥୋକେ କହିବେ ଜନ୍ମ ହେଇନାହାନ୍ତି ହେବେ। ଇଏ ଠାର ଗାର ସମସ୍ତଙ୍କୁ ବୁଝିଲେ ଜଣାପଡ଼ିବ। ତେଣୁ ମହାପୁରୁଷ କହିଲେ କେହି ଜାଣିପାରିବେନି, କେହି ବୁଝିପାରିବେନି। ଇଏ ଆମ୍ଭର ବିଭୂତି ମୁଁ ଏକା ଜାଣିଛି, ଜାଣିବାକୁ ଆନ ନାହିଁ। ଯଦି ମୋ ଭକତ କିଛି ସେ ଜାଣିବ, ଆଜ୍ଞା ଥିଲେ ଶିରେ ବହି। କହିଲେ ମୋର ବିଭୂତି ଏକା ମୁଁ ଜାଣିଛି, ଜାଣିବାକୁ ଆନ ନାହିଁ। ଯଦି ମୋ ଭକତ ସିଏ କିଛି କିଛି ଜାଣିବ, ମୋ ଆଜ୍ଞା ଥିଲେ ଶିରେ ବହି ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏହି ପ୍ରକାର କଥା ଯେତେବେଳେ ମହାପୁରୁଷ କହିଛନ୍ତି, ଆଜି ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି, ଜାଣିବାକୁ ମିଳୁଛି। କିଏ କହୁଛି ଏଠି ଜନ୍ମ ହେଲେଣି, କିଏ କହୁଛି ସେଠି ଜନ୍ମ ହେଲେଣି, କିଏ କହୁଛି ଏଇଠି ହେଇଗଲେଣି। ତେଣୁ ଏମିତି ପ୍ରକାର କ୍ରିୟା ଇଏ ହୋ ହାଲ୍ଲା ଚାଲିଛି। ଏହା ହେଉଛି କ'ଣ ନା ଏକ ଭୟଙ୍କର କୋକୁଆ ଭୟ, ଯେଉଁଟାକ କହନ୍ତି କଳ୍କୀ ଅବତାରକୁ ନେଇକିନି ଯେତିକି ଲୋକଙ୍କ ଭିତରେ କ୍ରିୟା ରହିଛି, ତାକୁ ଭୟଭୀତ କରେଇ ଅନେକ ବ୍ୟକ୍ତି ଧ୍ୱଂସ ଆଡ଼କୁ ଟାଣି ନେଇଯାଉଛନ୍ତି। ତେଣୁ ଏଇ ଯେଉଁ ଧ୍ୱଂସ ଆଡ଼କୁ ଟାଣି ନେଇଯାଉଛନ୍ତି, ଏ କଥା ହେଉଛି ଗୋଟେ ବିରାଟ ଭୟଙ୍କର କଥା। ଆଉ ଏହା ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶରେ ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ। ଏଠି ମାୟା ଶକ୍ତି, କାୟା ଶକ୍ତି, ଛାୟା ଶକ୍ତି ସବୁ ବ୍ୟାପକ ହେଇଯାଇଛି। ଏ ମାୟା ଶକ୍ତି, ଛାୟା ଶକ୍ତି, କାୟା ଶକ୍ତି ଯେତେବେଳେ ସମସ୍ତ ବ୍ୟାପକ ହେଇଯାଇଛି, ଏଠି କେହି କିଛି ବୁଝିପାରୁନାହାନ୍ତି। ତେଣୁ ତାକୁ ମହାପୁରୁଷ କହିଲେ ଜାଣି ନ ପାରିବେ ମାୟାରେ ଭ୍ରମିବେ, ବିଷ୍ଣୁ କୂଟ ଚକ୍ର ଏହା, ଯେ ଅବା ଜାଣଇ ମିଥ୍ୟା ପ୍ରମାଣଇ, ଜଟା ଜଟି କିଶୋରେହା।
କହିଲେ ଜାଣିପାରିବେନି, ଥୋକାଏ ମାୟାରେ ଭ୍ରମିବେ। ଇଏ ହେଉଛି ବିଷ୍ଣୁ କୂଟ ଚକ୍ର। ବିଷ୍ଣୁ ଗୋଟେ କୂଟ ଚକ୍ର ମାୟାକୁ ପଠେଇଛନ୍ତି। ସେ ମାୟା ଶକ୍ତି ବଳରେ ଏ କ୍ରିୟାକୁ କେହି ଜାଣିପାରିବେନି। ତେଣୁ କଳ୍କି ଅବତାର ହେବେ ପ୍ରଭୁ ନିଶ୍ଚିନ୍ତ। ତେଣୁ କଳ୍କି ଅବତାର ହେବେ। ତେଣୁ ସେଇ କଥାକୁ ମହାପୁରୁଷ କହିଲେ, ମନେ ରଖିଥିବୁ ବରଜ ଶିଷ୍ୟ, ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। କହିଲେ ମନେ ରଖିଥିବୁ ବରଜ ଶିଷ୍ୟ, ଇଏ ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। କହିଲେ ଭକ୍ତ ଅଙ୍ଗରେ ଏ କଳ୍କିର ଗୁପ୍ତ ଲୀଳା ହେବ। ଯେଉଁ ଭକ୍ତ ଅଙ୍ଗରେ ଏ ଲୀଳା ହେବ, ପ୍ରାୟତଃ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ କଥା ଶୁଣୁଛନ୍ତି। ତେଣୁ ସେ ଭକ୍ତଟି କେଉଁଠି ଅଛି ତାକୁ ଖୋଜି ବାହାର କରିବା ବିଶେଷ କରି ଆମ ମାନଙ୍କର କର୍ତ୍ତବ୍ୟ। ଆଉ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ସେମାନେ ମଧ୍ୟ କହୁଛନ୍ତି ହେଇ ଏଠି ସେଇ ସେଠି ହେଇ ସେଠି, ଏଇ ପ୍ରକାର କଥା କହୁଛନ୍ତି, ଇଏ ଏଇଆ ହେଇଗଲେ, ସିଏ ସେଇଆ ହେଇଗଲେ। ଏଇ କଥାକୁ ଶୁଣି ଆପଣମାନେ ବ୍ୟତିବ୍ୟସ୍ତ ନ ହେଇ ଉଚିତ ସମୟରେ ଉଚିତ କଥା ଜାଣିବାକୁ ହେବ। ତେଣୁ ଧୈର୍ଯ୍ୟ ଦରକାର, ସମୟ ଦରକାର। ସେ ସମୟ ଆସିଲେ ସବୁ କଥା ପରିପ୍ରକାଶ ହେବ ବୋଲି ଆନନ୍ଦକନ୍ଦ ଭଗବାନ କି। ଯାହା ହଉ, ଆଜି ତ ସମୟ ହେଇଛି, ପୁଣି ଆଗାମୀ ଦିନକୁ ଏ କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ସେ ପର୍ଯ୍ୟନ୍ତ ବାଣୀକୁ ବିରାମ ଦେଉଛୁ। ଜୟ କଳ୍କୀ ରାମ। ହରି ଓମ୍ ତତ୍ସତ୍, ହରି ଓମ୍।